ଗୋଟେ ଅନୁରୋଧ ଥିଲା କି ଆଗାମୀ ଇଲେକ୍ସନରେ ବିଜେଡିକୁ ସମର୍ଥନ କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଏମପି ପ୍ରାର୍ଥୀ, ଯିଏକି ବିଜେଡି ଏମପି ପ୍ରାର୍ଥୀ।
ନୂଆ ସ୍କଲାରସିପ୍ ସହିତ ବିଜେଡ଼ିର ସମ୍ପର୍କ କ'ଣ?
ଆପଣଙ୍କ ନୂଆ ଓ ସ୍କଲାରସିପଟା ବିଜେଡି ତରଫରୁ ଯେହେତୁ ମିଳିଛି, ତ କନେକ୍ସନ ବିଜେଡି ସହିତ ରହିବ।
ଆଜ୍ଞା, ଆମେ ତ ସେଇଟା ଶୁଣିଥିଲୁ ଯେ ସରକାର ଦେଇଛି, ବିଜେଡ଼ି ହିଁ କାହିଁ ଦେଇଛି? ବିଜେଡ଼ିର ସରକାର ବୋଲି ନା କ'ଣ?
ବିଜେଡି ଆଜ୍ଞା, ଆପଣଙ୍କର ସିଏମ୍ ଟା ବିଜେଡିରେ ଯାଉଛନ୍ତି ନା, ନବୀନ ସରକାର ଆପଣଙ୍କର।
ନୂଆ ଓରେ ମିଳିଥିଲା 10,000 ଟଙ୍କାର ଛାତ୍ରବୃତ୍ତି। ପ୍ରତିବଦଳରେ ବିଜେଡିକୁ ଭୋଟ ଦେବାକୁ ଆସୁଛି କଲ୍। ପଦାରେ ପଡ଼ିଲା ଶାସକ ଦଳର ସାଂଘାତିକ ଷଡ଼ଯନ୍ତ୍ର। ପ୍ରଶ୍ନ ଉଠୁଛି, କ'ଣ ଭୋଟ ନେବାକୁ ଦିଆଯାଇଥିଲା କି ମେଧାବୃତ୍ତି? ସରକାରୀ ଦଳର ସାଂଘାତିକ ଷଡ଼ଯନ୍ତ୍ର। ନୂଆ ଓ ମେଧାବୃତ୍ତି ନେଲ, ଆଉ ଏବେ ଭୋଟ୍ ଦିଅ। କଟକ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମେଧାବୃତ୍ତି ପାଇଥିବା ଛାତ୍ରଙ୍କୁ ଫୋନ୍ କଲ୍ ଜରିଆରେ କୁହାଯାଉଛି। ଖାଲି ସେତିକି ନୁହେଁ, ବୁଝାଯାଉଛି ଯେ ବିଜେଡି ସରକାର ମେଧାବୃତ୍ତି ଦେଇଥିବାରୁ ଭୋଟ ବିଜେଡିକୁ ଦିଅନ୍ତୁ। ଆଉ ଏ ହେଉଛନ୍ତି ରାୟଗଡା ଗୌତମ ନଗରର ଯୁକ୍ତ ତିନି ଛାତ୍ର ସିଦ୍ଧାର୍ଥ ପୃଷ୍ଟି। ମେଧାବୃତ୍ତି ପାଇଥିବା ସିଦ୍ଧାର୍ଥ ଏପ୍ରିଲ 15 ଓ 22ରେ ଦୁଇଥର ଫୋନ୍ କଲ୍ ପାଇଥିଲେ। ଆଉ ଇଏ ହେଲେ ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଛାତ୍ରୀ ଭବାନୀ ପ୍ରଧାନ। ସେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଫୋନ୍ କଲ୍ ପାଇଛନ୍ତି। ଏମିତି ଫୋନ୍ କଲ୍ ଏବେ ରାଜ୍ୟର ଅନେକ ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି, ଯେଉଁଥିରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ କରାଯାଉଛି। ପ୍ରଲୋଭନ ମଧ୍ୟ ଦିଆଯାଉଛି ଆହୁରି ଅଧିକ ମେଧାବୃତ୍ତି ପାଇଁ। ଥରେ ନୁହେଁ, ଦୁଇ ଦୁଇ ଥର ଫୋନ୍ ଆସିଲାଣି ଛାତ୍ରଛାତ୍ରୀଙ୍କ ପାଖକୁ। ନୂଆ ଓ ମେଧାବୃତ୍ତି ଯୋଜନାର ଅସଲ ଉଦ୍ଦେଶ୍ୟ ଯୁବ ଭୋଟରଙ୍କୁ କିଣିବା ଥିଲା କି? କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଭଳି ଫୋନ୍ କଲ୍ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ହଜାର ପାଇଛି, ନୂଆ ଓଡ଼ିଶାର ସ୍କିମ୍ରେ ପାଇଥିଲି।
କୋଉ ସ୍କିମ୍ ଆସିଲା କି? କିଛି ଫୋନ୍ ଆସିଲା କି?
ହଁ, ଆସିଥିଲା, ଦୁଇଥର ଆସିଥିଲା, ଦୁଇ ତିନି ଥର ଆସିଥିଲା କି ଆଉ ପାଇଲେ ନା, ହଁ ପାଇଲି କହିଲାକୁ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ଆଉ ଏଇ ସରକାର ଦେଲେ ଆଉ ଭୋଟ୍ ଦେବେ ବୋଲିକି ସେ ଟାଇପ୍ର ଆସିଥିଲା।
କ'ଣ ଆସିଥିଲା? କୋଉ ସରକାର ଦେଲେ?
ବିଜେଡ଼ି ତରଫରୁ ଫୋନ୍ ଆସିଥିଲା ଆଉ କହିଲେ ନୂଆ ସ୍କଲାରସିପ୍ ପରେ ଆପଣ ବିଜେଡ଼ିକୁ ଭୋଟ୍ ଦେବେ ତ ଅଧିକ ଆଉ ବେନିଫିଟ୍ ପାଇଁ ବିଜେଡ଼ିକୁ ଭୋଟ୍ ଦେଇପାରନ୍ତି। ଲୋକସଭା ଆଉ ବିଧାନସଭା ପାଇଁ ଭୋଟ୍ ଦେବା ପାଇଁ ଫୋନ୍ କଲ୍ ଆସିଥିଲା ଦୁଇଥର। ଗୋଟେ ଥର ଏପ୍ରିଲ 15 ଆଉ ଗୋଟେ ଏପ୍ରିଲ 25 ଆଡ଼େ ଆସିଥିଲା ଦୁଇଥର ଫୋନ୍। ଲୋକଙ୍କୁ ଦେଖିକି ଭୋଟ୍ ଦେବୁ, ଯିଏକି ଆମର କାମ କରିପାରିବ ଆଗାମୀ ଦିନରେ ରାୟଗଡ଼ାବାସୀଙ୍କ ପାଇଁ।
ବିଜେଡ଼ିକୁ ଭୋଟ୍ ଦିଅ ବୋଲି ପଚାରୁଛନ୍ତି, ସେଇଟା ଆମକୁ ଠିକ୍ ଲାଗୁନାହିଁ। ମତ ସାବ୍ୟସ୍ତ କରିବା, ଭୋଟ୍ ଦେବା ଆମ ଅଧିକାର, କିନ୍ତୁ ଏ ଯେଉଁ ସରକାର ପଚାରୁଛନ୍ତି, ଏଥିପାଇଁ ଆମେ ବିଚଳିତ ଅଛୁ ଯେ କାହିଁକି ଆମକୁ ଏ ପଇସା ଦେଲେ, ଇଲେକ୍ସନ୍ ପାଇଁ ନା ଆଉ ଅନ୍ୟ ପାଇଁ।
ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଯୁକ୍ତ ତିନି ଛାତ୍ରୀଙ୍କୁ 9,000 ଓ ଛାତ୍ରଙ୍କୁ 10,000 ଟଙ୍କାର ମେଧାବୃତ୍ତି ପ୍ରଦାନ କରିଛନ୍ତି 2 ମାସ ତଳେ। ତେବେ ଏଠି ପ୍ରଶ୍ନ, ମେଧାବୃତ୍ତି କ'ଣ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଥୋପ ଥିଲା କି? ଆଉ ଏ ପ୍ରଲୋଭନରେ ବିଜେଡି କ'ଣ ଯୁବ ଭୋଟରଙ୍କୁ ଆକର୍ଷିତ କରିପାରିବ? କାରଣ ରାଜ୍ୟରେ 7,54,000 ହେଲେ ନୂଆ ଭୋଟର। ରାଜ୍ୟରେ ମୋଦିଙ୍କ ଲୋକପ୍ରିୟତା ବଢ଼ୁଥିବାରୁ ଏହାକୁ ଚେକ୍ ଦେବାକୁ ବିଜେଡି ଏଭଳି ଫନ୍ଦି କରୁନି ତ, ଯାହାକୁ ନେଇ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି।
ନିହାତି ଭାବରେ ଏଇଟା ତ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଙ୍ଘନ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ନୂଆ ଆଉ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ସେଥିରେ କେଉଁମାନଙ୍କୁ ସରକାର ଦେଲେ, ସ୍କଲାରସିପ୍ ଦେଲେ, ସେମାନଙ୍କ ଡାଟାବେସ୍ ବିଜୁ ଜନତା ଦଳର IT cell ପାଖକୁ କିଭଳି ଆସିଲା? ମୁଁ ଆ ବିରୁଦ୍ଧରେ ମଧ୍ୟ ଆମେ ନିର୍ବାଚନ ଅଧିକାରୀଙ୍କୁ ଭେଟିବୁ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିକିରି କାର୍ଯ୍ୟାନୁଷ୍ଠାନ ଡିମାଣ୍ଡ କରିବୁ।
ସେ କେବଳ ନିର୍ବାଚନ ପାଇଁ ଗୋଟେ ଲୋଭ ଏବଂ ଲାଞ୍ଚ ଦେବା ସଦୃଶ ଏଇଟା। କିନ୍ତୁ ଲୋଭ ଦେଇ ଲାଞ୍ଚ ଦେଇ କେମିତି ଭୋଟ ହାତେଇବା ଛଡ଼ା ଏହା କୌଣସି ଅନ୍ୟ କୌଣସି ବିକାଶ ଏଇଟା ନୁହେଁ। ଆପଣମାନଙ୍କ ପ୍ରତ୍ୟେକ ସୁଖ ଦୁଃଖରେ ଛିଡ଼ା ହେଇପାରିବେ, ଆପଣଙ୍କ ପ୍ରତ୍ୟେକ ସମସ୍ୟାରେ ଆପଣ ସେ ଛିଡ଼ା ହେଇପାରିବେ, ତାକୁ ଦେଖି ଆପଣ ଭୋଟ ଦିଅନ୍ତୁ।
ବୃତ୍ତି ଦିଆଯାଇଥିଲା, ଆମେ କାମ କରିଛୁ। ଏକଥା କେବଳ ଯଦି ଲୋକଙ୍କୁ କିଏ ଜଣାଉଛନ୍ତି ଯେ ଆମେ ନବୀନ ବାବୁଙ୍କୁ ଏ ସୁବିଧା ପାଇଛୁ, ତେଣୁ ନବୀନ ବାବୁଙ୍କୁ ଆମେ କାର୍ଯ୍ୟ କରିବୁ, ଇଏ ତାଙ୍କ ତାଙ୍କ ଭିତର କଥା, ଭୋଟର ଭୋଟରଙ୍କ ଭିତର କଥା। ଏଥିରେ ବିଜୁ ଜନତା ଦଳ କ'ଣ କରିପାରିବ?
ପ୍ରଥମେ ଉଚ୍ଚ ଶିକ୍ଷାନୁଷ୍ଠାନରେ ରାଜ୍ୟ ସରକାର ନବୀନଙ୍କ ଫଟୋ ସମ୍ବଳିତ ବିଭିନ୍ନ ଯୋଜନାର ବ୍ୟାନର ମାରିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ଓ ଯୋଜନା ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଧାବୃତ୍ତି ପ୍ରଦାନ କରାଗଲା। ତେବେ ଏସବୁ ଯୋଜନା ପଛରେ ଯେ ଭୋଟ ପଲିଟିକ୍ସ ଥିଲା, ତାହା ଏବେ ବାସ୍ ଫୋନ୍ କଲ୍ରୁ ସ୍ପଷ୍ଟ। ଯୁବ ଭୋଟର ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ନା ଶାସକ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହେଉଛି, ତାକୁ ଅପେକ୍ଷା। Report, Odisha reporter.